ମାନ୍ୟବର ବାଚସ୍ପତି ମହୋଦୟା, ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କ ଦ୍ୱାରା ମହାମହିମ ରାଜ୍ୟପାଳଙ୍କର ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବକୁ ମୁଁ ସମର୍ଥନ କରିବା ପାଇଁ ଏଠି ଛିଡ଼ା ହେଇଛି। ମହାମହିମ ରାଜ୍ୟପାଳଙ୍କର ବିଧାନସଭାର ଅଭିଭାଷଣ, ମୁଁ ମହାମହିମକୁ ହୃଦୟରୁ ତାଙ୍କର ଅଭିଭାଷଣ ପାଇଁ ଧନ୍ୟବାଦ ଅର୍ପଣ କରୁଅଛି, କାରଣ ମହାମହିମ ରାଜ୍ୟପାଳଙ୍କର ଭାଷଣର ପ୍ରତ୍ୟେକଟି ବାକ୍ୟ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ହୃଦୟକୁ ସ୍ପର୍ଶ କରିଛି। ରାଜ୍ୟରେ 24 ବର୍ଷ ପରେ ସରକାର ପରିବର୍ତ୍ତନ ହୋଇଛି। ସ୍ଥାଣୁତା, ଅପାରଗତା ଓ ଦୁର୍ନୀତି ବିରୋଧରେ ଓଡ଼ିଆ ଲୋକଙ୍କର ମନରେ ଥିବା ଦୀର୍ଘ ଦିନର ଭାବନା ଇଭିଏମ୍ ମାଧ୍ୟମରେ ସୁଇଚ୍ ଟିପି, ଯେଉଁ ସୁଇଚ୍ ଟିପିଲା ବେଳେ 4.5 କୋଟି ଓଡ଼ିଆ ଲୋକଙ୍କର ଯେଉଁ ତାଙ୍କର ମନ ଭିତରେ ଥିବା କ୍ରୋଧ, ଆକ୍ରୋଶ ଏବଂ କୋହ ଇଏ ଇଭିଏମ୍ ମେସିନରେ ପ୍ରକଟ ହେଇଥିଲା। ମୋଦିଙ୍କ ନେତୃତ୍ୱରେ ବିଜେପିକୁ ବିକଳ୍ପ ଭାବରେ ଓଡ଼ିଆ ଲୋକ ସାଦରେ ଗ୍ରହଣ କରିଛନ୍ତି। ଓଡ଼ିଆ ଲୋକଙ୍କର ଜନଭାବନାକୁ, ଓଡ଼ିଆ ଲୋକଙ୍କର, ସାଧାରଣ ଲୋକଙ୍କର ମନର ଭାବନାକୁ ରାଜ୍ୟପାଳ ମହାମହିମଙ୍କର ଏହି ଭାଷଣରେ ଏଥିରେ ପ୍ରକଟ ହେଇଥିବାରୁ ମୁଁ ତାଙ୍କୁ ଆଉ ଥରେ କୃତଜ୍ଞତା ଜ୍ଞାପନ କରୁଛି। ଏ ବିଧାନସଭାର ଅଧିବେଶନର ପ୍ରଥମ ଦିନ ମୁଖ୍ୟ ବିରୋଧୀ ଦଳ କକ୍ଷ ତ୍ୟାଗ କଲେ। 24 ବର୍ଷ ନିରଙ୍କୁଶ କ୍ଷମତା ଉପଭୋଗ କରିଥିବା ଲୋକ ପାଣି ବାହାରେ ମାଛ ଯୋଉ ଭଳିଆ ଛଟପଟ ହୁଏ, ସେଇଭଳିଆ ଆଜି କ୍ଷମତା ବାହାରେ ଯେତେବେଳେ ବିରୋଧୀ ଦଳରେ ଅଛନ୍ତି, ଏଭଳିଆ ହେବା ସ୍ୱାଭାବିକ। କିନ୍ତୁ ଯୋଉ ଭଳିଆ ଭାବରେ ଓଡ଼ିଆ ଅସ୍ମିତାର କଥା କହି ଏଠି ଗୃହ ତ୍ୟାଗ କଲେ, ଓଡ଼ିଆ ଅସ୍ମିତା କଥା କହୁଥିବା, 24 ବର୍ଷ ଶାସନ କରିଥିବା ଆଜି ଉପସ୍ଥିତ ନାହାନ୍ତି ଗୃହରେ। ମୁଁ ପଚାରିବା ପାଇଁ ଚାହେଁ ଯେ ଆପଣ ଓଡ଼ିଆ ଅସ୍ମିତା କଥା କହି ଏଠୁ ଗୃହ ତ୍ୟାଗ କଲେ, କିନ୍ତୁ ଯୋଉ ମାନ୍ୟବର ବିରୋଧୀ ଦଳର ନେତା 25 ବର୍ଷ ମୁଖ୍ୟମନ୍ତ୍ରୀ ରହିଲେ ଏବଂ ତାଙ୍କର ଦଳର ମୁଖ୍ୟ ସଚେତକ ଯିଏ ବିଗତ ଦିନରେ ବାଚସ୍ପତିଙ୍କର ଆସନ ମଧ୍ୟ ଅଳଙ୍କୃତ କରିଥିଲେ, ରାଜ୍ୟପାଳଙ୍କର ଭାଷଣ ସମୟରେ କୋଉ ଭଳିଆ ଆଚରଣ କରିବା ପାଇଁ ପଡ଼େ, ବୋଧହୁଏ ସେ ଆଚରଣରେ ଆମେ ଅନେକ ନୂଆ ବିଧାୟକ ଏଠି ଆସିଥିଲୁ, ଶିଖିବା କଥା। କିନ୍ତୁ ଯୋଉ ଭଳିଆ ଆଚରଣ କଲେ ତାହା କେବେ ବି ଗ୍ରହଣୀୟ ନୁହେଁ। ଯୋଉ ଭଳିଆ ଆଚରଣ କଲେ ଏଠି, ଆପଣ ଆଜି ବିରୋଧୀ ଦଳରେ ଅଛନ୍ତି, କୋଉ ଭଳିଆ ଭାବରେ ବିରୋଧ ପ୍ରକଟ କରାଯାଏ ଥରେ ଆମର ଦଳର ନେତା, ପୂର୍ବତନ ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ରଙ୍କଠୁ ଟ୍ୟୁସନ ତ ହେଇଯାଇଥାନ୍ତେ ଯେ କିଭଳି ଭାବରେ ବିରୋଧ ପ୍ରକଟ କରିବାର ଅଛି। ଆଜି ଯୋଉ ମାନ୍ୟବର ବିରୋଧୀ ଦଳର ନେତା ଗୃହ ଭିତରେ ଏବଂ ଗୃହ ବାହାରେ ଯୋଉ କଥା କହିଲେ, ଓଡ଼ିଶାରେ ଆଇନ ଶୃଙ୍ଖଳା କଥା କହି ସେ କକ୍ଷ ତ୍ୟାଗ କଲେ। ଯୋଉ ଆଇନ ଶୃଙ୍ଖଳା କଥା କହିଲେ, ଆପଣ 24 ବର୍ଷ ଶାସନ ଦାୟିତ୍ୱରେ ଥିଲେ, କୋଉ ଆଇନ ଶୃଙ୍ଖଳା ବ୍ୟବସ୍ଥା ଆପଣ ଓଡ଼ିଶା ଭିତରେ ଦେଇଛନ୍ତି, ଓଡ଼ିଶାର ଲୋକ ତାହା ମର୍ମେ ମର୍ମେ ଅନୁଭବ କରିଥିଲେ କହିକରି ଆଜି ଏଠି ଭାରତୀୟ ଜନତା ପାର୍ଟିର ଏ ମୋହନ ମାଝୀର ସରକାର ଆଜି ଓଡ଼ିଶାରେ ପ୍ରତିଷ୍ଠା ହୋଇଛି। ଆପଣଙ୍କର ସରକାରରେ ଯେଉଁମାନେ ଅଳଙ୍କୃତ କରୁଥିଲେ ଆପଣଙ୍କର ମୁଖ୍ୟ ଦାୟିତ୍ୱ ମନ୍ତ୍ରିମଣ୍ଡଳରେ, ଦୀର୍ଘ ଦିନ ଧରି ତାଙ୍କର ନାଁରେ ଗମ୍ଭୀର ମାମଲା ସବୁ ରହିଥିଲା ବେଳେ ଆପଣ ସେତେବେଳେ ଯୋଉ ଭଳିଆ ଭାବରେ କୁରୁସଭାରେ ଧୃତରାଷ୍ଟ୍ର ବସିଥିଲେ, ସେଭଳିଆ ଆପଣ ବସିଥିଲେ, କିନ୍ତୁ କିଛି କହିଲେ ନାହିଁ। ଆଜି ମମିତା ମେହେରର ହତ୍ୟା ଘଟଣା କଥା ହଉ, ମାହାଙ୍ଗାର ଟ୍ରିପଲ ମର୍ଡର କଥା ହଉ, ପରୀ ଘଟଣା କଥା ହଉ, ପିହୁ ଘଟଣା କଥା ହଉ, ଅନେକ ଘଟଣାରେ ଆପଣଙ୍କର ଦଳର ବରିଷ୍ଠ ନେତାମାନଙ୍କ ନାଁରେ ଆରୋପ ଥିଲା, କିନ୍ତୁ ଆପଣ ସେତେବେଳେ ଧୃତରାଷ୍ଟ୍ର ଭଳିଆ ରହି ସୁରକ୍ଷା ପ୍ରଦାନ କଲେ। ଏବଂ ସବୁଠୁ ବଡ଼ ଲଜ୍ଜାକର କଥା ଆଉ କିଛି ହେଇନପାରେ, ଆପଣ ଯେତେବେଳେ ବିରୋଧୀ ଦଳ, ଏବେ ଯିଏ ବିରୋଧୀ ଦଳରେ ଅଛନ୍ତି, ଯେତେବେଳେ ସରକାରରେ ଥିଲେ, ତାଙ୍କର ଦଳର ଜଣେ କ୍ୟାବିନେଟ ମନ୍ତ୍ରୀଙ୍କୁ ଦିନ ଦ୍ୱିପହରେ ଗୁଳି କରିକିରି ହତ୍ୟା କରିଦିଆଗଲା। କିନ୍ତୁ ତାର ମଧ୍ୟ ତଦନ୍ତ ଯେତେବେଳେ ଓଡ଼ିଶା ସାରା ଚାହୁଁଥିଲେ ଗୋଟେ ସତ୍ୟାସତ୍ୟ ସାମ୍ନାକୁ ଆସୁ, ଆପଣ ଆଇମା କାହାଣୀ କହି ସାରା ଓଡ଼ିଶାକୁ ଭ୍ରମିତ କରିବା ପାଇଁ ଚାହିଁଲେ। ଆପଣ ଆଜି କହୁଛନ୍ତି ଆପଣ ଆଇନ ଶୃଙ୍ଖଳା କଥା। ଆଜି ପିହୁର ମା କଥା ହଉ, ପରୀର ମା କଥା ହଉ, ପିପିଲି ଘଟଣା ହଉ, ଅନେକ ଘଟଣାରେ ଆଜି ଓଡ଼ିଶାବାସୀ ଆପଣଙ୍କୁ କୋଉ ଭଳିଆ ନଜରରେ ଦେଖୁଛନ୍ତି, ଥରେ ଆପଣ ଆତ୍ମଶୋଚନ କରନ୍ତୁ, ଅନୁଧ୍ୟାନ କରନ୍ତୁ ଏବଂ ତାପରେ ଆପଣ ଆଇନ ଶୃଙ୍ଖଳା କଥା କହିଲେ ଏଠି ସୁନ୍ଦର ଦିଶିବ। ମୁଁ ଏଠି ମାନ୍ୟବର ରାଜ୍ୟପାଳଙ୍କର ଅଭିଭାଷଣରେ ଯୋଉ ଭଳିଆ ଭାବରେ ଓଡ଼ିଶାକୁ ଆଗାମୀ ଦିନରେ 2036 ମସିହାରେ ଯେତେବେଳେ ଓଡ଼ିଶା ଭାଷା ଭିତ୍ତିକ ରାଜ୍ୟ ପ୍ରଥମ ରାଜ୍ୟ ଭାବରେ ଗଠନ ହେବାର 100 ବର୍ଷ ପୂରଣ ହେଉଥିବ, ସେତେବେଳେ ଓଡ଼ିଶା କିଭଳି ଭାବରେ ଦେଖାଯିବ, ଓଡ଼ିଶା କିଭଳି ବିକଶିତ ଓଡ଼ିଶାରେ ହେବ, ତା ପାଇଁ ଯୋଉ ରେଖାଙ୍କନ କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହେଁ। ଏବଂ ଏ ସରକାର ହେଉଛି ଭାରତୀୟ ଜନତା ପାର୍ଟିର ସରକାର, ଲୋକଙ୍କ ସରକାର, ମୋହନ ମାଝୀଙ୍କର ନେତୃତ୍ୱରେ ଏ ସରକାର। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତଥା ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ। ଓଡ଼ିଶାବାସୀଙ୍କର ଯୋଉ ଭଳିଆ ଭାବରେ ଜନାଦେଶ ଦେଲେ, ତାକୁ ବୋଧହୁଏ ସମ୍ମାନ ଜଣେଇ ବୋଧହୁଏ ଭାରତବର୍ଷରେ ଏଭଳି ହେଇଥିବ କି ନାହିଁ ମୁଁ କହିପାରିବି ନାହିଁ, କିନ୍ତୁ ମନ୍ତ୍ରିମଣ୍ଡଳ ଶପଥ ନେବାର 15 ମିନିଟରୁ ଅଧା ଘଣ୍ଟା ଭିତରେ କ୍ୟାବିନେଟ ବୈଠକ କରି ପ୍ରଥମ କାମ ଯୋଉ ଗଣମାଧ୍ୟମକୁ, ଯୋଉଟାକୁ ଆମେ ସମ୍ବିଧାନର ଚତୁର୍ଥ ସ୍ତମ୍ଭ କହୁ, ସେ ଗଣମାଧ୍ୟମକୁ ଦୀର୍ଘ ଦିନ ଧରି ଲୋକସେବା ଭବନକୁ ଯିବା ପାଇଁ ବିଗତ ଦିନର ସରକାର ଯୋଉ ବନ୍ଦ କରିକି ରଖିଥିଲେ, ତାକୁ ପ୍ରଥମେ ଖୋଲି ଦିଆଗଲା। କ୍ୟାବିନେଟ ବୈଠକ ହେଲା। କ୍ୟାବିନେଟ ବୈଠକର ନିଷ୍ପତ୍ତିରେ ଯୋଉ ଭଳିଆ ଭାବରେ 4.5 କୋଟି ଓଡ଼ିଆଙ୍କର ଆରାଧ୍ୟ, ସାରା ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କର ମନ୍ଦିରର ଚାରି ଦୁଆରକୁ ଗୋଟେ ଦ୍ୱାର ଖୋଲି।